ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ପଞ୍ଚାୟତର ଚକୁଆ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟ ହନୁମାନଙ୍କର ନବମ ବାର୍ଷିକ ଉତ୍ସବ ମହାଯଜ୍ଞ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ଓ ରାଧାକୃଷ୍ଣଙ୍କ ଦୋଳ ଉତ୍ସବ ମଧ୍ୟ ପାଳିତ ହୋଇଛି। ଏହି ଉତ୍ସବରେ ମହିଳାମାନଙ୍କ ମଧ୍ୟ ଆଧ୍ୟାତ୍ମିକ ବାତାବରଣ ସହ ରାଧାକୃଷ୍ଣଙ୍କ ପ୍ରେମରେ ମଜ୍ଜି ଯାଇଥିବାର ଦୃଶ୍ୟ ଅନ୍ତର୍ନହର ଭକ୍ତିଭାବ ଜାଗ୍ରତ ଦେଖାଯାଇଥିଲା। ପ୍ରାତଃରୁ କଳସ ଶୋଭାଯାତ୍ରା ପରେ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ଗୀତାପାଠ, ପ୍ରାର୍ଥନା, ଷୋଡ଼ଶ ଉପଚାର ପୂଜା ହୋଇଥିଲା। ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ଶିଶିର କୁମାର ଚକ୍ରବର୍ତ୍ତୀ ଓ କର୍ତ୍ତି ଭାବାନୁଭୂତି ଚକ୍ରବର୍ତ୍ତୀ ଥିଲେ। ଆଖପାଖର ବହୁତ ଶ୍ରଦ୍ଧାଳୁ ଯଜ୍ଞ କାର୍ଯ୍ୟରେ ଯୋଗ ଦେଇଥିଲେ। ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସମାରୋହ, ପ୍ରବଚନ, ଲଉଡ଼ି ଖେଳ ହୋଇଥିଲା। ଗ୍ରାମର ସନ୍ତୋଷ ଜେନା, ପ୍ରଫୁଲ୍ଲ ସାମଲ, ଗୌରହରି ରାୟ, ପତିତ ପାବନ ଚକ୍ରବର୍ତ୍ତୀ, ବିଜୟ ଦଳାଇ, ପଦ୍ମଲୋଚନ ଜେନା ପ୍ରମୁଖ ଭକ୍ତ ଓ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ମହାବୀରଙ୍କର ବାର୍ଷିକ ଉତ୍ସବ ସମାପନ ହୋଇଥିଲା। ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।